ଜୟ ଜଗନ୍ନାଥ। ମର୍ଣ୍ଣିଂ ଥଟ୍ସରେ ଆଜି ଡିସ୍କସ୍ କରିବା ଗୋଟେ ବଢ଼ିଆ ୱାର୍ଡ, ସୁନ୍ଦର ଶବ୍ଦ, ସମସ୍ତେ ତାକୁ ବହୁଳ ବ୍ୟବହାର କରନ୍ତି, ୱାର୍ଡଟା ଲଭ୍, ପ୍ରେମ, ଭଲ ପାଇବା। ବିଶେଷ କରି ବଡ଼ ବଡ଼ ଲୋକମାନଙ୍କ ପାଇଁ ଏଇଟା ମୋର କିଛି କହିବାର ନାହିଁ। ମୁଁ କେବଳ ଏ ଭିଡ଼ିଓ ମାଧ୍ୟମରେ ମୋର ଷ୍ଟୁଡେଣ୍ଟସ୍ ମାନଙ୍କୁ, ଛାତ୍ରମାନଙ୍କୁ କିଛି କହିବା ପାଇଁ ଚାହେଁ, ଛାତ୍ରଛାତ୍ରୀମାନଙ୍କୁ କିଛି କହିବା ପାଇଁ ଚାହେଁ। କାରଣ କ୍ଲାସରୁମର ପାଠ ପଢ଼ାରେ ଆମର କିଛି ଦାୟରା ଥାଏ, କିଛି ସୀମା ଥାଏ, ଯୋଉ ସୀମାକୁ ଆମେ ଲଙ୍ଘି ପାରୁନା ଶିକ୍ଷକ ହିସାବରେ। ଏବଂ ବହୁତ ସାରା ଜିନିଷ ଏମିତି ଥାଏ ଏବଂ ପାଠ ପଢ଼ା ସମାପ୍ତିର ପ୍ରେସର ମଧ୍ୟ ଥାଏ। ତ ବହୁତ ସାରା ଜିନିଷ ଆଲୋଚନା କରିବା, ଡିସ୍କସ୍ କରିବାର ଏତେ ମୌକା ମିଳେନି। ବେଳେବେଳେ ଇଚ୍ଛା ହୁଏ ସେମାନେ ତାଙ୍କ ଜୀବନରେ କିଛି ମିଷ୍ଟେକ୍ ବା ଭୁଲ କରନ୍ତି, ଏସବୁ ଦେଖିକି ଇଚ୍ଛା ହୁଏ ସେମାନଙ୍କୁ କିଛି କହିବା ପାଇଁ। ଏବଂ ବେଳେବେଳେ କିଛି ଷ୍ଟୁଡେଣ୍ଟ ଚାହାନ୍ତି, ସେମାନଙ୍କ ଦୃଷ୍ଟିକୋଣରୁ ଆମେ ବୁଝିପାରୁ ଯେ ସେମାନେ ଚାହାନ୍ତି କିଛି ପଚାରିବା ପାଇଁ, କିନ୍ତୁ ସାହସ କରିପାରନ୍ତିନି ପଚାରିବା ପାଇଁ। ତ ଏ ଗୋଟେ ପ୍ରୟାସ ଯେ ଚେଷ୍ଟା କରିବା ସେମାନଙ୍କ ମନରେ, ବା ମୁଁ ଅନୁଭବ କରେ ଯୋଉ ପ୍ରଶ୍ନ ଗୁଡ଼ିକ ସେମାନଙ୍କ ମନରେ ଉଙ୍କି ମାରୁଥିବ, ସେ ପ୍ରଶ୍ନର ଯଥା ସମ୍ଭବ ଉତ୍ତର ମୋର ସୀମିତ ଜ୍ଞାନରୁ ଦେଇପାରିବି ବୋଲି। ତ କହିଲି ଯେ ବିଶେଷ କିଛି କଥା ମୁଁ ଜାଣିନାହିଁ, କେବଳ ମୋର ଅନୁଭବ ହିଁ କହିବି, ଅନୁଭୂତି ହିଁ କହିବି। 2016 ମସିହାରେ ମୁଁ ଶିକ୍ଷକତା କରୁଥାଏ। ତ ସେଇ ସମୟରେ ଖରା ଛୁଟି ପରେ ମୁଁ ଯେତେବେଳେ ଗଲି, ଜାଣିବାକୁ ପାଇଲି ଯେ ଯୁକ୍ତ 3 ତୃତୀୟ ବର୍ଷରେ ପଢୁଥିବା ଗୋଟେ ଝିଅ ଆ ଭିତରେ ଆତ୍ମହତ୍ୟା କରିଦେଇଛି, ସୁଇସାଇଡ କରିଦେଇଛି। ବହୁତ ଭଲ ଝିଅଟି ଥିଲା, ମାନେ ଏମିତି ନାଇଁ ଯେ ଭଲ ଇନ ଦ ସେନ୍ସ କି କ୍ଲାସରେ ସାଇଲେଣ୍ଟ ରୁହେ ଏବଂ ବିଶେଷ କିଛି ଆପଣ ଦେଖିବେନି, ଏମିତି ଦୁଷ୍ଟାମି ଦେଖିବେନି ତାର, ମାନେ କ୍ଲାସ ରୁମ ଭିତରେ ବି ବାହାରେ ବି। ତ କହିବାକୁ ଗଲେ ଗୋଟେ ଷ୍ଟୁଡେଣ୍ଟ ହିସାବରେ ଜଣେ ଛାତ୍ର, ଯେ କେହି ଶିକ୍ଷକ ବି ତାକୁ ଗୋଟେ ଭଲ ଛାତ୍ରୀ ବା ଉତ୍ତମ ଷ୍ଟୁଡେଣ୍ଟ ବୋଲି କହିବ। କିନ୍ତୁ ଛୁଟି ପରେ ମୁଁ ଜାଣିବାକୁ ପାଇଲି ଯେ ସୁଇସାଇଡ କରିଦେଇଛି। କାରଣ ଅସମାହିତ, ଜଣା ପଡିଲା ନାହିଁ ଯେ ସେ ସୁଇସାଇଡ କରିଛନ୍ତି କି ନ୍ୟାଚୁରାଲ ଡେଥ୍ ହେଇଛି, କଣ ବି ହେଇଛି। ତାର ଅଳ୍ପ କିଛି ଦିନ ପରେ ମୁଁ ଗୋଟେ ମାନେ ଏମିତି +2 କଲେଜରେ ମଧ୍ୟ କାମ କରୁଥାଏ। ତ ସେତେବେଳେ ମୁଁ ଜାଣିବାକୁ ପାଇଲି +2ର ଗୋଟେ ଝିଅ ସୁଇସାଇଡ କରିଦେଇଛି ସେକେଣ୍ଡ ଇୟରର। ଜାଣିବାକୁ ପାଇଲି ଯେ ମାନେ କିଛି ଲୋକ କହିଲେ ତାର ମାନେ ମର୍ଡର ବି ହେଇଛି। ତ ମର୍ଡର କି ସୁଇସାଇଡ ସେଟା ମଧ୍ୟ ମିଷ୍ଟ୍ରି। ଆମ ଭାରତରେ ବହୁତ ସାରା ଜିନିଷ ଏମିତି ଜଣା ପଡେନି ଯେ କଣ, କାହିଁକି ସେଟା ହେଇଛି, କେମିତି ହେଇଛି, ବା ଯଦି ପରିବାର ଲୋକ ହିଁ ତାର ପର୍ଦ୍ଦାଫାଶ କରିବାକୁ ଚାହାନ୍ତିନି ତେବେ କିଏ ଚାହିଁବ କଣ? ତ ଏଭଳି ଏମିତି ଗୋଟେ ପରିସ୍ଥିତି ହେଇଥିଲା। ତ ଦିଟା କେସ୍ ନୁହେଁ, ଏମିତି ବହୁତ ଗୁଡାଏ କେସ୍ ଅଛି, ବହୁତ ଗୁଡାଏ ଜିନିଷ ଅଛି। ତ ସବୁ ଜିନିଷ ଗୁଡାକର ଉଦାହରଣ ଦେଇ ହେବନି, କେବଳ ଏତିକି କହିବି, ଯେତେ ଯାହା ସବୁ ମିସଚିଫ ହେଇଛି, ଯେତେ ଯାହା ସବୁ ଦୁର୍ଘଟଣା ହେଇଛି ଛାତ୍ରଛାତ୍ରୀ ମାନଙ୍କର ଏମିତି ପାଠ ପଢିବାରେ ବ୍ୟାଘାତ ନେଇକି, ପ୍ରାୟତଃ ଯୋଉଗୁଡାକ ଲାଇଫ ଚେଞ୍ଜେବଲ ବା ଜୀବନକୁ ପରିବର୍ତ୍ତନ କରିଦେଇଛନ୍ତି ଯୋଉ ଦୁର୍ଘଟଣା ଗୁଡାକ, ସେଗୁଡାକ ହଉଛି ପ୍ରାୟତଃ ପ୍ରେମର କୋଉଠି ନା କୋଉଠି ଚାରିପଟେ ଏମିତି ବୁଲନ୍ତି, ପ୍ରେମର ଚତୁଃପାର୍ଶ୍ୱରେ ବୁଲୁଥାନ୍ତି। ତ ପ୍ରେମର ଅନେକ ସଂଜ୍ଞା କୁହାଯାଏ। ପ୍ରେମ ବିଷୟରେ କାହାକୁ କେବେ କହିହବ ନାହିଁ ବା ଉପଦେଶ ଦେଇହବନି। ଏଇଟା ଗୋଟେ ଅନୁଭବ, ଏଇଟା ଗୋଟେ ଅନୁଭୂତି ଲୋକମାନଙ୍କର, ଏଇଟା ଭେରି ପର୍ସନାଲ। ସମସ୍ତେ ଅନୁଭବକୁ କୋଉଠି ନା କୋଉଠି ପାଇଛେ, ସମସ୍ତେ ସେ ଅନୁଭବକୁ କୋଉଠି ନା କୋଉଠି ଜାଣିଛେ। ପ୍ରେମର କିଛି ସେମିତି ୟୁନିଭର୍ସାଲ ଡେଫିନେସନ ନଥାଏ, ସାର୍ବଜନୀନ ସଂଜ୍ଞା କିଛି ନଥାଏ। ସ୍ଥଳ ବିଶେଷରେ ଯୋଉ ଲୋକ ଯେମିତି ତାକୁ ଅନୁଭବ କଲେ ତା ଜୀବନରେ ପ୍ରେମର ସଂଜ୍ଞା ସେଇଆ। କିନ୍ତୁ କେବଳ ମୁଁ ପ୍ରେମର ଗୋଟିଏ ଦିଗ ବୋଲି କହିବି। ଦେଖନ୍ତୁ, ଆମ ଜୀବନରେ ଆମେ ମଣିଷ ହେଇକି ଜନ୍ମ ହେଇଛେ, ଆମ ପାଇଁ ନିହାତି ଗୋଟେ ଜିନିଷ ଆବଶ୍ୟକ, ସେଟା ହେଲା ଲଭ୍। ଲଭ୍ ବିନା, ପ୍ରେମ ବିନା, ଭଲ ପାଇବା ବିନା ଆମେ ବଞ୍ଚି ପାରିବା ନାହିଁ। ଆମେ ଜୀବଜନ୍ତୁ ମାନଙ୍କୁ, ଇତର ପ୍ରାଣୀ ମାନଙ୍କୁ ଭଲ ପାଇକି କେତେ ଦିନ ବଞ୍ଚିବା? ମୋବାଇଲକୁ, ଲ୍ୟାପଟପକୁ, ଗ୍ୟାଜେଟ ମାନଙ୍କୁ, ବାଇକକୁ, ଘରକୁ, ଗାଡିକୁ ଭଲ ପାଇକି କେତେ ଦିନ ବଞ୍ଚିବା? ଆମକୁ ଲଭ୍ ଅଫ ହ୍ୟୁମାନ ଦରକାର। ଆମକୁ ଅନ୍ୟ ମଣିଷ ମାନଙ୍କର ପ୍ରେମ, ଭଲ ପାଇବା, ସେମାନଙ୍କ ସହିତ ସେମାନଙ୍କର ଆଦର, ସ୍ନେହ, ମମତା, ସବୁ ଦରକାର ଆମକୁ। ସେମାନଙ୍କୁ ଆମକୁ ଯତ୍ନ କରିବେ, ଆମର ଖ୍ୟାଲ ରଖିବେ, ଏସବୁ ଜିନିଷ ଆମକୁ ଦରକାର। ତାକୁ ଆମେ କେବେ ବି କହିପାରିବାନି ଯେ ଇଏ ଆମର ଅଦରକାରୀ ବସ୍ତୁ ବୋଲି। ତ ଲାଇଫ ଆଉ ଲଭ୍ ଦିଟା ମାନେ ଗୋଟେ କଏନର ଦିଟା ସାଇଡ ଭଳି। ତ ଲାଇଫ ଅଛି ମାନେ ଲଭର ରିକ୍ୱାରମେଣ୍ଟ ବି ଅଛି। ଆମେ ଚାହେଁ କଣ କରିବା ପାଇଁ ନା କାହାକୁ ଗୋଟେ ଭଲ ପାଇବା ପାଇଁ, ଏବଂ ଆମେ ଚାହେଁ ଯେ କେହି ଆମକୁ ଭଲ ପାଆନ୍ତୁ। ତ ପ୍ରେମ ଦେବା ଏବଂ ପ୍ରେମ ପାଇବା, ଏ ଦିଟା ଯାକ ମଣିଷର ଆବଶ୍ୟକତା। ଏ ଆବଶ୍ୟକତାକୁ ଆମେ ନାକାର କରିପାରିବା ନାହିଁ ବା ମନା କରିପାରିବା ନାହିଁ। କେବଳ ଗୋଟିଏ କଥା କହିବି, ତମେମାନେ ଯୋଉ ପିଲାମାନଙ୍କ ବିଷୟରେ ବା ଯୋଉମାନଙ୍କ ଉଦ୍ଦେଶ୍ୟରେ ମୁଁ ଏଇଟା କହୁଛି, ଯୋଉମାନେ ସବୁ +2, +3 ଏମିତି ବା ୟୁନିଭର୍ସିଟି ଏମିତି ଏଇ ସ୍ତରରେ ଅଛ, ଯୋଉମାନଙ୍କର ବର୍ତ୍ତମାନ ଜୀବନ ଗଢ଼ିବାର ପ୍ରକ୍ରିୟା ଚାଲିଛି, ତ ସେଇ ସମୟରେ ଟିକେ ଜୀବନ ପ୍ରତି ବେଶୀ ଗୁରୁତ୍ୱ ଦିଅ। ଯଦି ତମ ଜୀବନରେ ଏମିତି ମାନେ ପରିବାରର ପ୍ରେମ ଛାଡ଼ିକି, ବାପା ମା, ସାଙ୍ଗସାଥି ଏମାନଙ୍କର ଲଭ୍ ଛାଡ଼ିକି ଆଉ ଯଦି ଜୀବନରେ ଲଭ୍ କିଛି ଆସୁଛି, ତ ମୁଁ ମନା କରିବିନି ଯେ କାହାକୁ ଲଭ୍ କରେନି, କାହାକୁ ଭଲ ପାଆନି, ସେଟା ଆପଣଙ୍କର ବ୍ୟକ୍ତିଗତ କଥା। ମୁଁ ଗୋଟେ କଥା କେବଳ କହିବି, one thing in your whole life, one thing is very important, that is life. ଜୀବନର ଆଗରେ କେହି ନୁହନ୍ତି, ଲାଇଫର ଆଗରେ କେହି ବି ନାହାନ୍ତି। ଆପଣ ଆଜି କାହାକୁ ଭଲ ପାଉଛନ୍ତି ବା ଆପଣଙ୍କୁ କେହି ଆଜି ଭଲ ପାଉଛି କାହିଁକି? କାହିଁକି ନା ଆପଣ ଜୀବିତ ଅଛନ୍ତି, ଆପଣ ଜଣେ, ଆପଣଙ୍କ ପାଖରେ ଲାଇଫ ଅଛି। ଯେତେବେଳେ ଲାଇଫ ନ ରହିବ ଆପଣଙ୍କ ପାଖରେ, ଯେତେବେଳେ ଜୀବନ ଶକ୍ତି ଆପଣଙ୍କ ପାଖରେ ନ ରହିବ, ତ ୱିଦିନ୍ ୱାନ୍ ଡେ ଆପଣଙ୍କର ବା କିଛି ଅଳ୍ପ କିଛି ଘଣ୍ଟା ଭିତରେ ଆପଣଙ୍କ ପରିବାର ଲୋକ, ଆପଣଙ୍କୁ ଭଲ ପାଉଥିବା ଲୋକମାନେ ଚାହିଁବେ ଆପଣ ଦାହ ସଂସ୍କାର କରିଦେବା ପାଇଁ, ଆପଣଙ୍କୁ ପୋଡ଼ିଦେବା ପାଇଁ ବା ମାଟି ତଳେ ପୋତିଦେବା ପାଇଁ। କାହିଁକି ନା ଭଲ ପାଇକି ଆମେ ଗୋଟେ ନିର୍ଜୀବ ବସ୍ତୁକୁ ବେଶୀ ଦିନ ରଖିପାରିବା ନାହିଁ। ଏ ବସ୍ତୁ ହେଲେ ତ ରଖି ହବ, ମଣିଷ ପାଖରେ ଜୀବନ ନଥିଲେ ତାକୁ ଭଲ ପାଇଲେ ମଧ୍ୟ ତାକୁ ଆମେ ରଖିପାରିବା ନାହିଁ। ତ ଲଭକୁ ବି ଉପଲବ୍ଧି କରିବା ପାଇଁ ହେଲେ ତମକୁ ଲାଇଫ ଦରକାର। ଆଉ ଯଦି ତମେ ଲାଇଫ ସାଙ୍ଗରେ ଖେଳିବ ଲଭ ପାଇଁ, ଜୀବନକୁ ତମେ ଯଦି ତୁଚ୍ଛ ଭାବିବ ଭଲ ପାଇବା ପାଇଁ, ତାହେଲେ ବାସ୍ତବରେ ଭଲ ପାଇବା ତମେ କଣ ଜାଣିନ। ଶ୍ରୀଲ ରୂପ ଗୋସ୍ୱାମୀ ଗୋଟେ କଥା କୁହନ୍ତି, ଦଦାତି ପ୍ରତିଗୃହ୍ଣାତି ଗୁହ୍ୟମାଖ୍ୟାତି ପୃଚ୍ଛତି ଭୁଙ୍କ୍ତେ ଭୋଜୟତେ ଚୈବ ଷଡ଼ବିଧଂ ପ୍ରୀତି ଲକ୍ଷଣ। ଭଲ ପାଇବାର, ପ୍ରେମର, ପ୍ରୀତିର ଛଅ ଗୋଟି ଲକ୍ଷଣ ଅଛି। ଗୋଟେ ହେଲା କାହାକୁ କିଛି ଦବା, ପ୍ରତିଗୃହ୍ଣାତି କାହାଠୁ କିଛି ଗ୍ରହଣ କରିବା, ଗୁହ୍ୟମ ଆଖ୍ୟାତି ପୃଚ୍ଛତି ମନର କଥା କାହାକୁ କହିବା, ବା ଏମିତି କେହି ଲୋକ ଜୀବନରେ ଥିବ ଯାହା ଭିତରେ, ଯାହା ସମ୍ମୁଖରେ ଆମେ ନିଜର ହୃଦୟର କଥା, ମନର କଥା ଖୋଲେଇ କହିପାରୁଥିବା। ପୃଚ୍ଛତି ତାର ମନର କଥା ଆମେ ପଚାରି ମଧ୍ୟ ପାରୁଥିବା, ତା ହୃଦୟରେ ତାର ମନରେ କଣ ଚାଲିଛି। ଭୁଙ୍କ୍ତେ ଭୋଜୟତେ ତାଙ୍କୁ କିଛି ମାନେ ସେ ଯଦି କିଛି ସ୍ୱାଦିଷ୍ଟ ଜିନିଷ ମାନେ ଆମେ କରିଛେ ତାକୁ ଖୁଆଇ ପାରିବା, ବା ସେ ଯଦି କିଛି ସ୍ୱାଦିଷ୍ଟ ଜିନିଷ କରିଛନ୍ତି ବା ତାଙ୍କ ପାଖରେ ଅଛି ତାକୁ ଆମେ ଖାଇ ଗ୍ରହଣ କରିପାରିବା। ତ ଇଏ ହଉଛି ପ୍ରୀତିର ଛଅଟା ଲକ୍ଷଣ। ତ ଚିନ୍ତା କରିବେ, ଆପଣ ଆଜି ପର୍ଯ୍ୟନ୍ତ ବାପା ମାଙ୍କର ପଇସାରେ ଚଳୁଛନ୍ତି, ବାପା ମା ଆପଣଙ୍କୁ ପାଠ ପଢିବା ପାଇଁ ଡ୍ରେସ ପତ୍ର, ବହି ପତ୍ର, ବିଭିନ୍ନ ପ୍ରକାର ସାଜ ସରଞ୍ଜାମ ଦଉଛନ୍ତି, ଆପଣଙ୍କ ପାଖରେ ରୋଜଗାର ଟିକେ ବି ନାହିଁ। ତ ଯଦି ଆପଣ କାହାକୁ ଭଲ ପାଇବେ ତାକୁ ଦେବେ କଣ? ଆଉ ଗୋଟେ ଏମିତି ଝିଅକୁ ଭଲ ପାଉଛନ୍ତି ଯିଏ ମଧ୍ୟ ସେଇଆ, ବା ଆପଣ ଯଦି ଝିଅ ଜଣେ ଏମିତି ପୁଅକୁ ଭଲ ପାଉଛନ୍ତି ସିଏ ମଧ୍ୟ ସେଇ ସ୍ଥିତିରେ ଅଛି, ତା ପାଖରେ କିଛି ନାହିଁ, ସେ ଆପଣଙ୍କୁ କଣ ଦବ? ଶରୀର। ଠିକ ଶୁଣିଲେ ଆପଣ, ଶରୀର। କେତେ ଦିନ ପର୍ଯ୍ୟନ୍ତ ଜଣେ ଅନ୍ୟ ଜଣକୁ ଜଣଙ୍କର ଶରୀର ପ୍ରଦାନ କରିପାରିବ? ଯେତେବେଳେ ଶାରୀରିକ ସୁଖକୁ ଅନେକ ଥର ଆପଣ ରିଅଲାଇଜ କଲା ପରେ ଭୋକ ତ ହବ ନା, ଖାଇବେ କଣ ସେତେବେଳେ? ବର୍ଷା ଖରା ଇତ୍ୟାଦିରେ ଘର ଦରକାର ହବ ନା, ରହିବେ କୋଉଠି? ତ ଯଦି କାହାକୁ ଭଲ ପାଉଛନ୍ତି ତାକୁ କିଛି ଦବା ପାଇଁ ହେଲେ ଆପଣଙ୍କୁ କେତେକ ଜିନିଷର ଯୋଗ୍ୟ ହବା ପାଇଁ ପଡିବ। ତାକୁ ଉପାର୍ଜନ ଆପଣ କହିପାରନ୍ତି, ତାକୁ ଜ୍ଞାନ ଆପଣ କହିପାରନ୍ତି, ତାକୁ ସଂସାରକୁ ଜାଣିବା ଆପଣ କହିପାରନ୍ତି, କଣ ବି ହେଲା, କିନ୍ତୁ ସେ ଯେତେବେଳେ ସେ ତାର ସକ୍ଷମ ହେବେ ସେତେବେଳେ ହିଁ ଆପଣ ଜଣକୁ ଭଲ ପାଇଲେ ତାକୁ କିଛି ଦେଇପାରିବେ। ଏବଂ ଏମିତି ଲୋକଟିକୁ ଯେତେବେଳେ ଆପଣ ଭଲ ପାଇବେ, ତା ପାଖରେ ଏଇ ସବୁ ଜିନିଷ ଥିବ, ତାଠୁ କିଛି ଆପଣ ଗ୍ରହଣ କରିପାରିବେ। ନହେଲେ ଆପଣଙ୍କର ଅବସ୍ଥା କାହା ଭଳି ହବ?
ମନେ ଅଛି ଗୋଟେ କଥା, ଆପଣମାନେ କିଏ ପଢିଥିବେ କି ନ ପଢିଥିବେ ମୁଁ ଜାଣିନି। ପିଲାଦିନେ ଆମର ସ୍କୁଲ ସବଜେକ୍ଟରେ ନୀଳ ମାଷ୍ଟ୍ରାଣୀ ବୋଲି ଗୋଟେ ଟପିକ ଥିଲା। ଗୋଦାବରୀଶ ମହାପାତ୍ର ବୋଧେ ଆକୁ ଲେଖିଛନ୍ତି। ସେ ନୀଳ ମାଷ୍ଟ୍ରାଣୀ ଟପିକରେ ସେ ନୀଳ ବୋଲି ଯୋଉ ଝିଅଟି, ସେ ଗାଁ ସ୍କୁଲରେ ମାଷ୍ଟ୍ରାଣୀ ଥାଏ, ଟିଚର ଥାଏ। ଏବଂ ଗାଁ ଯାତ୍ରାରେ ଯେତେବେଳେ ମଦନା ସେଠୀ ନାମକ ଯୁବକ ଏକ ଅର୍ଜୁନ ବେଶକୁ ଧରିଛନ୍ତି, ଅତ୍ୟନ୍ତ ସୁନ୍ଦର ଦେଖାଯାଇଛନ୍ତି, ନୀଳ ମାଷ୍ଟ୍ରାଣୀ ବିମୋହିତ ହେଇଯାଇଛନ୍ତି ତାର ଶରୀରରେ, ତାର କ୍ଷତ୍ରିପଣରେ, ତାର ବଳବୀର୍ଯ୍ୟରେ, ଯୋଉଟାକୁ ସେ ଯାତ୍ରାରେ ଦେଖାଉଛନ୍ତି। ଏବଂ ସକାଳ ପାଇଲା ବେଳକୁ ଦେଖାଯାଇଛି ଯେ ନୀଳ ମାଷ୍ଟ୍ରାଣୀ ଆଉ ତାଙ୍କ ଘରେ ନାହାନ୍ତି, ଯାଇକି ମଦନା ସେଠୀ ଘରେ ପହଞ୍ଚିଛନ୍ତି। ତ ରାତିରେ ମଦନା ସେଠୀ ସାଙ୍ଗରେ ପଳେଇଛନ୍ତି। ଗୋଦାବରୀଶ ମହାପାତ୍ର ସୁନ୍ଦର ଭାବରେ ଏହାକୁ ବର୍ଣ୍ଣନା କରିଛନ୍ତି ଯେ ମଦନା ସେଠୀ ଯେତେବେଳେ ଲାଖ ବିନ୍ଧା କରୁଥିଲା, ସେ ଯୋଉ ଶର ମାରୁଥିଲା, ତୀର ମାରୁଥିଲା, ସେଟା ମାଛର ଆଖିରେ ନ ଲାଗିକି ନୀଳ ମାଷ୍ଟ୍ରାଣୀଙ୍କ ହୃଦୟରେ ଯାଇକି ପ୍ରବେଶ କରିଥିଲା। ତ ତାପରେ ପରିସ୍ଥିତି ବଦଳିଛି। ଅର୍ଜୁନର ବେଶ ପୋଷାକ ନୀଳ ମାଷ୍ଟ୍ରାଣୀ ଦେହ, ଅର୍ଜୁନର ବେଶ ପୋଷାକ ମଦନା ସେଠୀ ଦେହରେ କେତେ ଦିନ ବା ରହିବ? ରାତି ସରିଲା ପରେ ମଦନା ସେଠୀ ପୁଣି ମଦ ପିଇବା ଆରମ୍ଭ କରିଛି, ପୁଣି ଲୁଗା ଧରିକି ତୋଠକୁ ଯିବା ପାଇଁ ଷ୍ଟାର୍ଟ କରିଛି। ତ ନୀଳ ମାଷ୍ଟ୍ରାଣୀ ଧୀରେ ଧୀରେ ଅନୁତାପ କରିଛି ଯେ କେମିତି ଗୋଟେ ଭୁଲ ଡିସିସନ ପାଇଁ ସେ ସମାଜରୁ, ନିଜ ପରିବାରରୁ, ପ୍ରତ୍ୟେକ ଜିନିଷରୁ ସେ ବହିର୍ଭୂତ ହେଇଛି, ତାକୁ ବହିଷ୍କାର କରିଦିଆଯାଇଛି। ତ ମୁଁ ଏଇ ବହିଷ୍କାରଟାକୁ ସମର୍ଥନ କରୁନି। କେହି ଭଲ ପାଉଛନ୍ତି ବା କେହି ଏମିତି କରୁଛନ୍ତି ବୋଲି ତାଙ୍କ ସହିତ ଏମିତି ବହିଷ୍କାର କରିବା ବା ତାଙ୍କୁ ଆମ ଗହଣରେ ନ ରଖିବା, ତାଙ୍କୁ ହୀନ ଦୃଷ୍ଟିରେ ଦେଖିବା, ଏସବୁକୁ ମୁଁ ଏଠି ପ୍ରମୋଟ କରୁନି। ମୋର ଗୋଟେ କଥା କହିବା କଥା, ଆପଣ ପ୍ରଥମେ ଜୀବନ କଣ ଜାଣନ୍ତୁ। ଯୋଉ ପୁଅକୁ ଆପଣ ଭଲ ପାଉଛନ୍ତି, ଯୋଉ ଝିଅକୁ ଆପଣ ଭଲ ପାଉଛନ୍ତି, ତାର ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖନ୍ତୁ। Love is blind. ସମସ୍ତଙ୍କ ମନରେ ଗୋଟେ କଥା ଥାଏ, ପ୍ରେମ ଅନ୍ଧ। ପ୍ରେମ ଅନ୍ଧ ନୁହେଁ ଆଜ୍ଞା। ପ୍ରେମ ଯଦି ଅନ୍ଧ ହେଇଥାନ୍ତା, ଆପଣ ଦେଖିଥିବେ ଇତର ଜନ୍ତୁମାନଙ୍କୁ, ମାନେ ପଶୁପକ୍ଷୀ ମାନଙ୍କୁ, ଏ ପ୍ରେମର ମାଧ୍ୟମରେ ହିଁ ସଂସାରରେ ମହତ ମହତ କାମ, ମହାନ ମହାନ କାମ ହେଇଯାଇଛି। ଅନ୍ଧ ତାହେଲେ କଣ? ଅନ୍ଧ ହଉଛି ଶାରୀରିକ ଆକର୍ଷଣଟା। ଯେତେବେଳେ ମଣିଷ ପ୍ରେମ, ଶାରୀରିକ ଆକର୍ଷଣଟାକୁ ହିଁ ପ୍ରେମ ଭାବେ, ଯେ ଯୋଉ ପ୍ରକୃତିର ନିୟମ ଅନୁସାରେ ଗୋଟେ ପୁରୁଷ ନାରୀ ପ୍ରତି, ନାରୀ ପୁରୁଷ ପ୍ରତି, ଝିଅ ପୁଅ ପ୍ରତି, ପୁଅ ଝିଅ ପ୍ରତି ଯୋଉ ଆକର୍ଷଣଟା ସୃଷ୍ଟି ହୁଏ, ଏ ଆକର୍ଷଣଟାକୁ ଲୋକ ପ୍ରେମ ବୋଲି ଭାବି ଦିଅନ୍ତି। ବାସ୍ତବରେ ଏ ପ୍ରେମ ନୁହଁ। ପ୍ରେମକୁ କୁହାଯାଏ ଯେ ପ୍ରେମ ହଉଛି ଯୋଉଠି କିଛି ଅପେକ୍ଷା ନଥାଏ, ଯୋଉଠି କିଛି ଉଦ୍ଦେଶ୍ୟ ନଥାଏ, ତ ଏମିତି ଗୋଟେ ଭାବନାକୁ ପ୍ରେମ କୁହାଯାଏ। ଯଦି ବିନା ସ୍ୱାର୍ଥରେ, ବିନା ଉଦ୍ଦେଶ୍ୟରେ ଆମେ କାହାକୁ ଭଲ ପାଉଛେ ବା ତା ପାଇଁ କିଛି କରିବା ପାଇଁ ଚେଷ୍ଟା କରୁଛେ, ତାହେଲେ ତାକୁ ପ୍ରେମ କୁହାଯାଏ। ଦେଖନ୍ତୁ, ଆଜିକାଲି ତ ସମସ୍ତ ସମ୍ପର୍କରେ ସମସ୍ତ ଜିନିଷ, ଆଜିକାଲି ନାହିଁ, ପ୍ରାୟତଃ ଆମେ ଭୌତିକ ସଂସାରରେ ଯୋଉ ରହୁଛେ, ସବୁ ଜିନିଷରେ ଏମିତି କିଛି ନା କିଛି ସ୍ୱାର୍ଥ ରହିଥାଏ। ବାପା ମା ଅବଭିୟସଲି ତାର ସନ୍ତାନକୁ ଜନ୍ମ ଦଉଛନ୍ତି, ଲାଳନ ପାଳନ କରୁଛନ୍ତି, ୟା ପଛରେ ତାଙ୍କର ମଧ୍ୟ ଉଦ୍ଦେଶ୍ୟ ଥାଏ ଯେ ସନ୍ତାନ ଆଗକୁ ଯାଇ ଗୋଟେ ଭଲ ମଣିଷ ହବ ବା ଆମର ବାର୍ଦ୍ଧକ୍ୟରେ ଆମ ସାଥ ଦବ। ତ ଏଇଭଳି ଜିନିଷଟାକୁ ଆମେ ଗ୍ରହଣ କରିବା, ଯୋଉ ପ୍ରେମଟା ନିସ୍ୱାର୍ଥ ବା ସ୍ୱର୍ଗୀୟ ଭାବନା, ତାକୁ ଆମେ ଗ୍ରହଣ କରିପାରିବାନି, ଗ୍ରହଣ କରିବାନି। ମୁଁ ଭାବୁଛି ସାଧାରଣ ବା ପ୍ରାରମ୍ଭିକ କ୍ଷେତ୍ରରେ ଆମେ ଏତିକି ହିଁ କରିପାରିବା। ତ ଚେଷ୍ଟା କରିବା ଯେ ଯେମିତି ଆମକୁ, ଆମେ ଯଦି କାହାକୁ ଭଲ ପାଉଛେ, ଆମ ତାକୁ ଭଲ ପାଇବାର ଉଦ୍ଦେଶ୍ୟ ଏଇଆ ରହିବା ଦରକାର ଯେ ସେ ବ୍ୟକ୍ତିଟି ଯେମିତି ତାର ବ୍ୟକ୍ତିତ୍ୱର ପୂର୍ଣ୍ଣ ପରିପ୍ରକାଶ କରିପାରିବ, ପୂର୍ଣ୍ଣ ବିକାଶ କରିପାରିବ, ତା ଜୀବନରେ ଯାହା ସବୁ ଆଶା ଆକାଂକ୍ଷା ତାର ଅଛି ତାକୁ ସେ ପୂରଣ କରିପାରିବ। କେବଳ ତାକୁ ଭୋଗ କରିବା ପାଇଁ, ଯେମିତି ଗୋଟେ ସୁନ୍ଦର ବଜାରରେ ଗୋଟେ ମନୋହରୀ ବସ୍ତୁ ଖେଳନାଟିଏ ଦେଖିଲେ ଆମେ ଚାହୁଁଛେ ତାକୁ ଆଣିକି ମୋ ପାଖରେ ରଖିବା ପାଇଁ, ସେମିତି କାହାକୁ ନିଜ ପାଖରେ ରଖିବା ପାଇଁ ଭଲ ପାଇବାନି। ଯଦି ଅନ୍ୟ ଗୋଟେ ଲୋକର ଜୀବନରେ ତାକୁ ପୂର୍ଣ୍ଣ ସାର୍ଥକତା ଆଣିବା ପାଇଁ ମୁଁ ନିଜକୁ ଯୋଗ୍ୟ ମଣେ, ତ ତେବେ ତାକୁ ଭଲ ପାଇବି, ତେବେ ତାକୁ ସାଥ ଦେବି। ଇଏ ହଉଛି ପ୍ରେମର ସଂଜ୍ଞା ମୋ ହିସାବରେ। ଯଦି ଆପଣ କେବଳ ତାକୁ ନିଜ ପାଖକୁ ଆଣିବା ପାଇଁ, ନିଜେ ତାକୁ ଭୋଗ କରିବା ପାଇଁ ଚାହାନ୍ତି, ଇଏ କେବଳ ଶାରୀରିକ ଆକର୍ଷଣ, ଇଏ ପ୍ରେମ କିଛି ନୁହଁ। ତ ପର ମୁହୂର୍ତ୍ତରେ ଏବଂ ଯଦି ଆପଣଙ୍କୁ କେହି ଭଲ ପାଉଛନ୍ତି, ସେଠି ମଧ୍ୟ ଦେଖନ୍ତୁ ଯେ ସେ ଆପଣଙ୍କୁ ଯୋଉ ଭଲ ପାଉଛନ୍ତି, କାହିଁକି ଭଲ ପାଉଛନ୍ତି ଏବଂ ଆପଣ ବାସ୍ତବରେ ସେ ଭଲ ପାଇବାର ଯୋଗ୍ୟ କି ନାହିଁ। ତ ସେଇ ସମୟରେ ମଧ୍ୟ ତାକୁ ଚିନ୍ତା କରନ୍ତୁ। ବେସିକାଲି ମୁଁ କହୁଛି, ଯେତେବେଳେ ମଧ୍ୟ ଆପଣଙ୍କର ପ୍ରେମ ସମ୍ବନ୍ଧୀୟ କିଛି ଜିନିଷ ଆପଣଙ୍କ ଜୀବନରେ ଘଟୁଛି, ତ ତାକୁ କ୍ଲେଭରଲି, ତାକୁ ଚତୁରତା ସହିତ, ତାକୁ ବିଚାରଶୀଳତାର ସହିତ ନିଅନ୍ତୁ। ଅନ୍ଧ ଭାବରେ ପଶୁପକ୍ଷୀମାନଙ୍କ ଭଳି କେବଳ ଶାରୀରିକ ଆକର୍ଷଣର ଆବେଗର ଶିକାର ହେଇକି କାହାକୁ ଭଲ ପାଇକି ନିଜର ଜୀବନକୁ ନଷ୍ଟ କର ନାହିଁ। ଜଳକୁ ଧାରଣ କରିବା ପାଇଁ ହେଲେ ମାଟି ପାତ୍ରକୁ ପୋଡ଼ିବା ପାଇଁ ହବ। ମାଟି ପାତ୍ରକୁ ସେତିକି କଠିନ, ସେତିକି ସାମର୍ଥ୍ୟବାନ ହେବାକୁ ପଡ଼ିବ, ଯାହାଫଳରେ କି ସେ ଜଳକୁ ଧରି ରଖିପାରିବ। ଯଦି ଗୋଟେ କଞ୍ଚା ଜଳ ପାତ୍ରରେ, କଞ୍ଚା ପାତ୍ରରେ, ମାଟି ପାତ୍ରରେ ଆମେ ଜଳ ଢାଳିବା, ତେବେ ସେ ପାତ୍ରଟା ଭାଙ୍ଗିଯିବ ହିଁ ଭାଙ୍ଗିଯିବ। ସେମିତି କଞ୍ଚା ବୟସରେ ଏଇ ପ୍ରେମ ଏସବୁ ଜିନିଷରେ ଯଦି ପଶିବେ ଆପଣ, ତାହେଲେ ଆପଣଙ୍କ ଜୀବନ ହିଁ ନଷ୍ଟ ହେବ। ତ ଚେଷ୍ଟା କରନ୍ତୁ, ପ୍ରଥମେ ଜୀବନ ସୁଧାରନ୍ତୁ, ନିଜ ପରିବାରକୁ ଏମିତି ଗଢ଼ି ତୋଳନ୍ତୁ, ଏମିତି ତାର ଯତ୍ନ ନିଅନ୍ତୁ, ଆପଣ ଯୋଉଠି ଯାହାକୁ ଭଲ ପାଇବେ, ଆପଣଙ୍କ ପରିବାର ଯେମିତି ତାକୁ ଗ୍ରହଣ କରିପାରୁଥିବ, ତାକୁ ସ୍ୱାଗତ କରିପାରୁଥିବ। ତ ଏଇ ମାତ୍ର ଇଚ୍ଛା ରହିବ ଯେ ଲଭ୍ ଅପେକ୍ଷା ଲାଇଫକୁ ଗୁରୁତ୍ୱ ଦିଅନ୍ତୁ। ଲାଇଫ ରହିଲେ ହିଁ ଆପଣ ଲଭ୍କୁ ରିଅଲାଇଜ କରିବେ। ଜୀବନ ରହିଲେ ହିଁ ଆପଣ ପ୍ରେମକୁ ଉପଲବ୍ଧି କରିପାରିବେ। ଜୀବନ ବିନା ପ୍ରେମର କୌଣସି ସ୍ଥାନ ହିଁ ନାହିଁ। ତ ଏତିକି କହିବା ଯେ before life, choose life before love. ଆପଣ ପ୍ରଥମେ ଜୀବନକୁ ବାଛନ୍ତୁ, ତାପରେ ପ୍ରେମ କଥା ଚିନ୍ତା କରିବେ। ପ୍ରେମ ପାଇଁ ବୋଲି କେବେ ଆତ୍ମହତ୍ୟା, ପ୍ରେମ ପାଇଁ ବୋଲି କେବେ ଘର ପରିବାରକୁ ଛାଡ଼ିକି କାହା ସାଙ୍ଗରେ ଏମିତି ପଳେଇବା, ପ୍ରେମ ପାଇଁ ନିଜର ପାଠ ପଢା ଇତ୍ୟାଦି ବ୍ୟାଘାତ ସୃଷ୍ଟି କରିବା, ପ୍ରେମ ପାଇଁ କୌଣସି କାହାକୁ ମର୍ଡର କରିବା, କାହାକୁ କାହାଠି ଏସିଡ ପକେଇଦବା ବା ବହୁତ ସାରା ଜିନିଷ ହଉଛି। ଆକ୍ଚୁଆଲି ସଂସାରରେ ଯଦି କ୍ରାଇମ ଯେତିକି ହଉଛି, ମତେ ଲାଗୁଛି କ୍ରାଇମର ଦିଟା କାରଣ, ଗୋଟେ ହେଲା ଲୋଭ ଆଉ ଗୋଟେ ହେଲା ପ୍ରେମ। ତ ଚେଷ୍ଟା କରିବା ଯେ ପ୍ରେମର ବାସ୍ତବ ସଂଜ୍ଞା କଣ ଆମ ଜୀବନରେ, ତାକୁ ଅନ୍ୱେଷଣ କରିବା ଏବଂ ଜଣେ ଭଲ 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 ପାଉଥିବା ମଣିଷଟିଏ ହେବା। ଏମିତି ଯୋଉ କଣ କହିଲେ, ରାସ୍ତାଘାଟରେ ଯୋଉ ଇତର ଜନ୍ତୁ ମାନେ ଯେମିତି ହଉଛନ୍ତି, ସେମିତି ହବା ନାହିଁ। ଆମେ ମାନେ ମଣିଷ, ଆମେ ଇତର ଜନ୍ତୁ ଠାରୁ ପୃଥକ, ଆମ ପାଖରେ ବିଚାରଶୀଳତା ରହିଛି। ତ ସେତିକି। ଜୟ ଜଗନ୍ନାଥ। ଆଶା ରହିବ ସମସ୍ତଙ୍କଠୁ, ଜୀବନରେ ପ୍ରଥମେ ଜୀବନକୁ ଗଢ଼ିବା ପାଇଁ ଚେଷ୍ଟା କରିବେ, ପର ମୁହୂର୍ତ୍ତରେ ପ୍ରେମ ଜୀବନରେ ଆସିବ। କାରଣ ଆପଣ ବଞ୍ଚିଛନ୍ତି ମାନେ ଭଲ ପାଇବା ମିଳିବ ଆପଣଙ୍କୁ, ଆଉ ଆପଣ ଯାହାକୁ ଚାହିଁବେ ତାକୁ ଭଲ ପାଇବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।